ଗୋଟେ ଜଙ୍ଗଲରେ ସିଂହ, ବିଲୁଆ ଆଉ ଗଧିଆ ତିନି ଜଣ ସାଙ୍ଗ ଥିଲେ। ଯାହିଁ ଯାଆନ୍ତି ସାଙ୍ଗ ହିଁ ଯାଆନ୍ତି, ଶିକାର କରି ଆଣିଲେ ବାଣ୍ଟିକିରି ଖାଆନ୍ତି। ଏମିତି ଦିନେ ବିଲୁଆ କହିଲା, ସାଙ୍ଗ, ଏଥର କମ୍ କମ୍ ଖାଇବା ଆଉ ଅଳ୍ପ ଅଳ୍ପ ଶିକାର କରିକିରି ଆଣିବା, ଆଉ ଜଙ୍ଗଲରୁ ପଶୁ ସବୁ ସରିଯାଉଛନ୍ତି। ସିଂହ ରାତିରେ ବସିକିରି କିଛି ଗୋଟେ ଭାବିଲା ଆଉ ଗୋଟେ ତା ମୁଣ୍ଡକୁ କୁବୁଦ୍ଧି ଆସିଲା। ତାପରେ କହିଲା, ଏମାନଙ୍କୁ ପାନେ ଦେବାକୁ ପଡ଼ିବ, ଏମାନେ ମୋ ଖାଇବାରେ ନଜର ଡାଲିଲେଣି। ସେଇଠୁ କ'ଣ ହେଲା, ତାପରେ ସକାଳେ କଥା ହେଲେ, ଚାଲ ଆଜି ଶିକାର କରିକିରି ଆଣିବା ଆଉ ପେଟେ ପେଟେ ସବୁ ଖାଇବା। ସିଂହ କହିଲା। ସବୁ ଶିକାର କରିକିରି ଆଣିଲେ ଗୋଟେ ହରିଣ, ଠେକୁଆ ଆଉ ଗଧିଆ। ତାପରେ ଗଧିଆ କହିଲା, ମୁଁ ଏଇ ହରିଣ, ଗଧିଆ କହିଲା, ମୁଁ ଏଇ ହରିଣଟାକୁ ଖାଇଦେଉଛି ଆଉ ତମେ ତାକୁ ଖାଅ ସବୁ। ସେଇଠୁ ସିଂହ ରାଗିକିରି ଗଧିଆକୁ ଦେଲା ଗୋଟେ ମାଡ଼ ଯେ ଗଧିଆ ମରିଗଲା। ତାପରେ ବିଲୁଆ ଦେଖିଲା ଗଧିଆ ମରିଗଲାଣି, ବିଲୁଆ ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଗଲା। ବିଲୁଆ କହିଲା, ସାଙ୍ଗ, ମୋର କିଛି ଖାଇବାର ନାହିଁ, ମୋତେ ଇଚ୍ଛା ନାହିଁ, ତମେ ସବୁ ଖାଅ ଯାହା ଆଣିଛ। ବିଲୁଆର ଚତୁରତା ପାଇଁ ବିଲୁଆର ଜୀବନ ବଞ୍ଚିଲା, ନାହିଁ ତ ସିଂହ ତାକୁ ବି ମାରି ଦେଇକିରି ଖାଇଥାନ୍ତା।